ପିଲାମାନେ, ଆମେ ଇଂଲିଶ କହିବା ପାଇଁ ଚେଷ୍ଟା ତ କରୁଛେ, କିନ୍ତୁ କୋଉଠୁ କହିବେ ଜାଣିପାରୁନେ। ସୋ ମୋର ସଜେସନ୍ ହେଉଛି, ଯଦି ଆପଣମାନେ ଇଂରାଜୀ ଫର୍ଷ୍ଟ ଫର୍ଷ୍ଟ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡେଲି ରୁଟିନ୍ରୁ ଷ୍ଟାର୍ଟ କରନ୍ତୁ। କାରଣ ଡେଲି ରୁଟିନ୍ ଭଳି ସେଣ୍ଟେନ୍ସକୁ ଆପଣ ଅତି ସହଜରେ କହିପାରିବେ ଇଂଲିଶରେ। କାରଣ ଆପଣ ଜାଣନ୍ତି ଆପଣଙ୍କର ଡେଲି ରୁଟିନ୍ରେ ଆପଣମାନେ କ'ଣ କରୁଛନ୍ତି, ପ୍ରତିଦିନ ଆପଣଙ୍କର କାମ କ'ଣ ରହୁଛି, ଆଉ ତାକୁ ଇଂରାଜୀରେ କହିବା ମଧ୍ୟ ଅତି ସହଜ। ସୋ ଆଜିର ଭିଡ଼ିଓରେ ଆପଣଙ୍କର ଡେଲି ରୁଟିନ୍କୁ କେମିତି ଅତି ସହଜରେ ଆଉ ଅନ୍ୟକୁ ଇଫେକ୍ଟିଭ ଲାଗିଲା ଭଳି କହିପାରିବେ, ସେସବୁକୁ ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୁଁ ସକାଳ 6ଟାରେ ଉଠେ ଓ ତାପରେ ଅଳସ ଭାଙ୍ଗେ। ମାନେ ଟିକେ ଯୋଉ ଷ୍ଟ୍ରେଟ୍ ହୁଅନ୍ତି, ସିଧା ହୁଅନ୍ତି, ତ ସେଇ କଥା ଆମେ କହୁଛେ। ସୋ ଦେଖନ୍ତୁ, ଆପଣଙ୍କର ଡେଲି ରୁଟିନ୍ ଆପଣଙ୍କର ଏଇ ଗୋଟିଏ ଷ୍ଟ୍ରକ୍ଚର ଉପରେ ରହିବ। ଷ୍ଟ୍ରକ୍ଚରଟି କ'ଣ, ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ। ସବଜେକ୍ଟ ଜାଗାରେ ଆପଣଙ୍କର ଆଇ ରହିବ। କାହିଁକି ରହିବ? କାରଣ ଆପଣ ଆପଣଙ୍କର ଡେଲି ରୁଟିନ୍ ଲେଖୁଛନ୍ତି, ସେଥିପାଇଁ ଆଇ ରହିବ। ତାପରେ ଭର୍ବ ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। କ୍ଲିୟର ପିଲାମାନେ? ଏଇ ଛୋଟ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ ଆପଣଙ୍କର ଡେଲି ରୁଟିନକୁ କହିପାରିବେ ଇଂଲିଶରେ। ସୋ ଦେଖନ୍ତୁ, ଏଇ ସେଣ୍ଟେନ୍ସ ଯୋଉ ଅଛି, ମୁଁ ସକାଳ 6ଟାରେ ଉଠେ। ସୋ ଆପଣ ଏଠି କହିବେ ଆଇ, ଉଠିବା ପାଇଁ get up. Okay, I get up. ତାପରେ ଟାଇମିଂ, ଗୋଟେ ପର୍ଟିକୁଲାର ଟାଇମ୍ କଥା କହୁଛନ୍ତି, ସୋ ଆଟ୍ ପ୍ରିପୋଜିସନ ୟୁଜ୍ କରିବେ। ଆପଣ କହିବେ, "I get up at 6 AM." ତାପରେ ମୁଁ କ'ଣ କରେ ନା ମୁଁ ଅଳସ ଭାଙ୍ଗେ। ସୋ ଅଳସ ଭାଙ୍ଗିବା ପାଇଁ, ମାନେ ଆପଣ ଯୋଉ ସିଧା ହୁଅନ୍ତି ଟିକେ, ସେଇଟାକୁ ହିଁ ତ କୁହନ୍ତି। ସୋ ଆପଣ ଅଳସ ଭାଙ୍ଗିବାର ଇଂଲିଶ ନ ଖୋଜିକି ଆପଣ ଲେଖିପାରିବେ, "Then I stretch a little." "Then I stretch a little" ମାନେ ଟିକେ ସିଧା ହୁଏ, ମାନେ ମୋର ଗୋଡ଼ ହାତକୁ ଟିକେ ଫ୍ରି କରାଏ, ବୁଝିପାରୁଛନ୍ତି? ସୋ ଆପଣଙ୍କ ସେଣ୍ଟେନ୍ସ ହେଇଗଲା, "I get up at 6 AM, then I stretch a little." Then next sentence ଦେଖନ୍ତୁ, ତାପରେ ମୁଁ ଗୋଟିଏ ଗ୍ଲାସ୍ ପାଣି ପିଏ। ଦେଖନ୍ତୁ ପିଲାମାନେ, ଆପଣମାନେ ଭାବୁଥିବେ ଏହାପରେ ଏଇ ସେଣ୍ଟେନ୍ସ ଆସିବ। ନାହିଁ, ଏଇଟା ମୁଁ ମୋର ଡେଲି ରୁଟିନ୍ ଲେଖିଛି, ମାନେ ମୁଁ ମୋ ହିସାବରେ ଲେଖିଛି। ଆପଣମାନେ ଯାହା କରନ୍ତି ଏଇଭଳିଆ ଷ୍ଟ୍ରକ୍ଚରରେ ଲେଖିପାରିବେ, ବୁଝିପାରୁଛନ୍ତି? ସୋ ଆପଣଙ୍କର ଡେଲି ରୁଟିନ୍ ହୁଏତ ଅଲଗା ହେଇଥାଇପାରେ, କିନ୍ତୁ ବହୁତ ସାରା ସେଣ୍ଟେନ୍ସ ଯୋଉଟା ଅଛି ସେଟା ଆପଣମାନଙ୍କର ମ୍ୟାଚ୍ ଖାଇବ। କାରଣ ସମସ୍ତେ ଖାଆନ୍ତି, ପିଅନ୍ତି, ଗାଧାନ୍ତି, ଏଇସବୁ କାମ କରନ୍ତି। କିନ୍ତୁ ଛୋଟ ମୋଟ ଗୋଟେ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ମିଳିଯିବ ଯୋଉଟା ଆପଣଙ୍କର ଅଲଗା ଥିବ, ବୁଝିପାରୁଛନ୍ତି? ସୋ କିନ୍ତୁ ଷ୍ଟ୍ରକ୍ଚର ଗୋଟାଏ ରହିବ, ଯୋଉ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣମାନେ ଲେଖିପାରିବେ। ସୋ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ତାପରେ ମୁଁ ଗୋଟିଏ ଗ୍ଲାସ୍ ପାଣି ପିଏ। ସୋ ମୁଁ ଏଇ ସେଣ୍ଟେନ୍ସକୁ ଲେଖିବି, "Then I drink one glass of water." Then I drink one glass of water. Next ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ମୁଁ ଲେଖିଛି, ତାପରେ ମୁଁ ଟଏଲେଟ୍ ଯାଏ। ସୋ ମୁଁ ଲେଖିବି, "After that I go to toilet." After that I go to toilet. ଦେଖନ୍ତୁ ପିଲାମାନେ, ଦେନ୍ ତାପରେ ପାଇଁ ଆମେ ଦେନ୍ର ୟୁଜ୍ କରିପାରିବା, ଆଫ୍ଟର ଦ୍ୟାଟ୍ର ମଧ୍ୟ ୟୁଜ୍ କରିପାରିବା। ସୋ ଆପଣମାନେ ଦେନ୍ ଦେନ୍ ଯଦି ଆପଣଙ୍କ ସେଣ୍ଟେନ୍ସରେ ବହୁତ ଥର କହିବେ କିମ୍ବା ୟୁଜ୍ କରିବେ, ସୋ ଅନ୍ୟମାନଙ୍କୁ ଶୁଣିବା ପାଇଁ ଇରିଟେଟ୍ ଲାଗିବ, ଭଲ ଲାଗିବନି। ସୋ ସେଥିପାଇଁ ଆପଣମାନେ ଦେନ୍ ବଦଳରେ ଆଫ୍ଟର that ମଧ୍ୟ ୟୁଜ୍ କରିପାରିବେ ଯେତେବେଳେ ଆପଣ କହୁଛନ୍ତି କିମ୍ବା ଲେଖୁଛନ୍ତି। ସୋ ଟିକେ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ସୋ ଆପଣ କହିବେ, "After that I go to toilet." Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଟଏଲେଟ୍ ଆସିବା ପରେ ମୁଁ ମୋର ହାତ ମୁହଁ ସଫା କରେ। ଟଏଲେଟ୍ ଆସିବା ପରେ ମୁଁ ମୋର ହାତ ମୁହଁ ସଫା କରେ। ସୋ ମୁଁ ଏମିତି କହିପାରିବି, "After toilet I wash my hands and face." After toilet I wash my hands and face. ଦେଖନ୍ତୁ, ଆଫ୍ଟର ପରେ ମୁଁ ଯୋଉ ଏଠି ନାଉନ୍ ୟୁଜ୍ କଲି ଟଏଲେଟ୍, ସୋ କେମିତି ଲେଖିଲି ଜାଣିପାରିଲେ? ଆଫ୍ଟର ପରେ ନାଉନ୍ର ୟୁଜ୍ କରିଦେଲି, ତାପରେ କମା ଦେଲି, ତାପରେ ମୋର ସେଣ୍ଟେନ୍ସ ରହିଲା। ସୋ ଏଇସବୁ ଛୋଟ ମୋଟ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ବୁଝିପାରୁଛନ୍ତି? ଦେନ୍ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ତାପରେ ମୁଁ ବ୍ରଶ କରେ। ସୋ ମୁଁ ଇଂଲିଶରେ କହିବି, "After that I brush my teeth." After that I brush my teeth. Then next sentence ଦେଖିବା, ମୋର ଡେଲି ଲାଇଫରେ ମୁଁ କ'ଣ କରେ ବ୍ରଶ କରିବା ପରେ। ସୋ ବ୍ରଶ କରିବା ପରେ ମୁଁ ଅଧଘଣ୍ଟା ଯୋଗ କରେ, ବୁଝିପାରୁଛନ୍ତି? ଏବଂ ତାପରେ ମୁଁ ଅଧଘଣ୍ଟା ଯୋଗ କରେ। ସୋ ମୁଁ ଏମିତି କହିପାରିବି, "And then I do yoga for half an hour." And then I do yoga for half an hour. Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ପରେ ମୁଁ ଗାଧୋଇ ପଡ଼େ ବା ଯୋଗ ପରେ ମୁଁ ଗାଧୋଇ ପଡ଼େ। ସୋ ମୁଁ ଏମିତି ଇଂଲିଶରେ କହିବି, "After yoga I take a shower." After yoga I take a shower. Okay. ଦେଖନ୍ତୁ ପିଲାମାନେ, ଆପଣ ଯଦି ଯୋଗ କରୁନଥିବେ, ଆପଣ ବ୍ରଶ କରିସାରିଲା ପରେ ଗାଧୋଇ ପଡୁଥିବେ, ତାହେଲେ ଆପଣ ଏମିତି ମଧ୍ୟ କହିପାରନ୍ତି କି ତାପରେ ମୁଁ ବ୍ରଶ କରିସାରିବା ପରେ ମୁଁ ଗାଧୋଇ ପଡ଼େ। ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "After brushing my teeth I take bath." After brushing my teeth I take bath, or you can say, "I take a shower." Clear ପିଲାମାନେ?
ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ତାପରେ ମୁଁ କ'ଣ କରେ? ପରେ ମୁଁ ଡ୍ରେସ୍ ପିନ୍ଧେ, ମାନେ ମୋର ଡ୍ରେସ୍ ପଟା ପିନ୍ଧେ। ସୋ ଆମେ ସେଣ୍ଟେନ୍ସ କହିବା, "Then I get dressed." Then I get dressed. Then dress ପିନ୍ଧି ସାରିବା ପରେ ମୁଁ ମୋର ଜଳଖିଆ 8ଟାରେ କରେ। ଡ୍ରେସ୍ ପିନ୍ଧି ସାରିବା ପରେ ମୁଁ ମୋର ଜଳଖିଆ 8ଟାରେ କରେ। Having got dressed, I take my breakfast at 8 a.m. ଦେଖନ୍ତୁ ପିଲାମାନେ, କନେକ୍ଟର୍ସ ହେଉଛି ବହୁତ ବଡ଼ ଜିନିଷ, ଯେଉଁଟାକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେତେବେଳେ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରୁଛନ୍ତି, ଗୋଟେ ସେଣ୍ଟେନ୍ସଟା ଆଉ ଗୋଟେ ସେଣ୍ଟେନ୍ସ ଜଏଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କନେକ୍ଟର୍ସ ୟୁଜ୍ କରୁଛନ୍ତି, ସେଟାର ୟୁଜ୍ କେମିତି ହେଉଛି ତାକୁ ଫଲୋ କରନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଏଠି କ'ଣ ଲେଖିଲି ନା ଡ୍ରେସ୍ ପିନ୍ଧି ସାରିବା ପରେ। ସୋ ମୁଁ ଏଠି ହ୍ୟାଭିଂର ୟୁଜ୍ କଲି। ଯେତେବେଳେ ମୁଁ ହ୍ୟାଭିଂର ୟୁଜ୍ କରୁଛି, ତାପରେ ଯାହା ଭର୍ବ ଆସିବ ସେଟା ଥର୍ଡ ଫର୍ମରେ ଆସିବ। ଏଇସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ମୁଁ ଆଫ୍ଟର ୟୁଜ୍ କରୁଥିଲି, ତାପରେ ନାଉନ୍ ଆସୁଥିଲା, ତ ସେମିତି ନାଉନ୍ ଆସିକି ତାପରେ ମୁଁ କମା ଦେଇକି ସେଣ୍ଟେନ୍ସ ଲେଖୁଥିଲି। କିନ୍ତୁ ଯେତେବେଳେ ହ୍ୟାଭିଂ ଆସିଗଲା, ହ୍ୟାଭିଂ ପରେ ମୁଁ ଯେଉଁ ଭର୍ବ ୟୁଜ୍ କରିବି ସେଟା ଥର୍ଡ ଫର୍ମରେ ଆସିବ। ଯେମିତି ଏଠି ମୁଁ ଲେଖିଛି, ଡ୍ରେସ୍ ପିନ୍ଧି ସାରିବା ପରେ ମୁଁ ମୋର ଜଳଖିଆ 8ଟାରେ କରେ। ସୋ ମୁଁ ଏଇ ସେଣ୍ଟେନ୍ସ କହିବି, "Having got dressed, I take my breakfast at 8 a.m." So having ପରେ ଦେଖନ୍ତୁ, ଗେଟ୍ ଭର୍ବର ଥର୍ଡ ଫର୍ମ ୟୁଜ୍ ହେଇଛି, ଗଟ୍। କ୍ଲିୟର ପିଲାମାନେ? ନେକ୍ସଟ ଦେଖନ୍ତୁ, ଜଳଖିଆ ଖାଇବା ପରେ ମୁଁ ମୋ ସାଇକେଲରେ ମୋ ସାଙ୍ଗମାନଙ୍କ ସହ ସ୍କୁଲ ଯାଏ। ଓକେ, ଜଳଖିଆ ଖାଇସାରିବା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ସାଇକେଲରେ ସ୍କୁଲ ଯାଏ। ସୋ ମୁଁ ଏମିତି କହିବି, ଆଫ୍ଟର ବ୍ରେକଫାଷ୍ଟ। ଆପଣ ଚାହିଁଲେ ଯଦି କହିବେ ଜଳଖିଆ ଖାଇସାରିବା ପରେ, ଆପଣ ଏମିତି କହିପାରନ୍ତି, ଆଫ୍ଟର ଟେକିଂ ବ୍ରେକଫାଷ୍ଟ। ଯଦି ଆପଣ ଆଫ୍ଟର ପରେ ଭର୍ବ ୟୁଜ୍ କରିବେ, ତାହେଲେ ସେଟା ଆଇଏନଜି ଫର୍ମରେ ଆସିବ। କିନ୍ତୁ ଆଫ୍ଟର ପରେ ଯେତେବେଳେ ଆପଣ ନାଉନ୍ ୟୁଜ୍ କରୁଛନ୍ତି, ଯେମିତି ମୁଁ ଏଠାରେ କରିଛି ଆଫ୍ଟର ପରେ ବ୍ରେକଫାଷ୍ଟ, ତ ଏଥିରେ କିଛି ଚେଞ୍ଜେସ୍ ଆସିବନି। ଆଫ୍ଟର ପରେ ନାଉନ୍ ୟୁଜ୍ କରିଦେଇକି ଆପଣ କମା ଦେଇକି ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିପାରିବେ। ବୁଝିପାରୁଛନ୍ତି? So after breakfast or you can say after taking breakfast, ଆପଣଙ୍କ ଚଏସ୍ ଯାହା ଆପଣ କହିପାରିବେ ବା ଲେଖିପାରିବେ, କିନ୍ତୁ ଏସବୁ ଜିନିଷକୁ ଧ୍ୟାନରେ ରଖିକି। Okay, so after breakfast I go to school by bicycle with my friends. ଯେକୌଣସି ଯାନବାହନରେ ଆପଣ ଯାଉଛନ୍ତି, ତ ସେଥିପାଇଁ ଆପଣ ବାଇ ପ୍ରିପୋଜିସନ ୟୁଜ୍ କରିବେ। ସୋ ଯେମିତି ମୁଁ ଏଠାରେ ଲେଖିଛି, I go to school by bicycle, କାହା ସହିତ ଯାଇ? With my friends. Clear ପିଲାମାନେ? ନେକ୍ସଟ ଦେଖନ୍ତୁ, ତାପରେ ମୁଁ ମୋର ସବୁ କ୍ଲାସ୍ 9ଟାରୁ 4ଟା ପର୍ଯ୍ୟନ୍ତ କରେ। ତାପରେ ମୁଁ ଯେତେବେଳେ ସ୍କୁଲ ପଳେଇ ଯାଏ, ତାପରେ ମୁଁ କ'ଣ କରେ ନା 9ଟାରୁ 4ଟା ପର୍ଯ୍ୟନ୍ତ ମୋ ସ୍କୁଲ ଚାଲୁ ରହେ, ମୁଁ ସବୁ ଯାକ କ୍ଲାସ୍ ଆଟେଣ୍ଡ କରେ। ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, "After that I attend all my classes from 9 a.m. to 4 p.m." କୋଉଠୁ କେତେ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ଟୁ ପ୍ରିପୋଜିସନ ୟୁଜ୍ କଲି। ସୋ ମୁଁ ସେଣ୍ଟେନ୍ସ କହିଲି, "After that I attend all my classes from 9 a.m. to 4 p.m." କେତେଟାରୁ କେତେଟା, ସେଥିପାଇଁ ଆମେ ଫ୍ରମ୍ ଟୁ ପ୍ରିପୋଜିସନ ୟୁଜ୍ କଲେ। କ୍ଲିୟର ପିଲାମାନେ? ଆଚ୍ଛା, ଏବଂ 1:30ରେ ମୁଁ ଲଞ୍ଚ ଟାଇମ୍ରେ ସ୍କୁଲରେ ଲଞ୍ଚ କରେ। 9ଟାରୁ 4ଟା ମୁଁ ସ୍କୁଲରେ ରହେ, କ୍ଲାସ୍ ଆଟେଣ୍ଡ କରେ। ତା ସହିତ 1:30ରେ, ମାନେ 1:30ରେ ମୁଁ ଲଞ୍ଚ ଟାଇମ୍ରେ ସ୍କୁଲରେ ଲଞ୍ଚ ମଧ୍ୟ କରିଦେଇଥାଏ। ସୋ ମୁଁ ସେଣ୍ଟେନ୍ସ କହିବି, "And I take my lunch in school at lunch time." And I take my lunch in school at lunch time at 1:30 PM ମଧ୍ୟ ଆପଣ କହିପାରିବେ। ମାନେ ଲଞ୍ଚ ଟାଇମ୍ ବଦଳରେ ଆପଣ ପର୍ଟିକୁଲାର ଟାଇମ୍ଟା ମଧ୍ୟ ମେନସନ୍ କରିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ମୁଁ ସେଣ୍ଟେନ୍ସ ଲେଖିଛି, ସ୍କୁଲ ପରେ ମୁଁ ସିଧା ଟ୍ୟୁସନ୍ ଯାଏ। ମାନେ ସ୍କୁଲ ତ ଆପଣମାନଙ୍କୁ କହିଦେଲି ଯେ 4ଟା ପର୍ଯ୍ୟନ୍ତ ରହେ, ତ ତାପରେ ମୁଁ ସେଣ୍ଟେନ୍ସ କହିଲି, ସ୍କୁଲ ପରେ ମୁଁ ସିଧା ଟ୍ୟୁସନ୍ ଯାଏ। ସୋ ମୁଁ ସେଣ୍ଟେନ୍ସ ଏମିତି କହିବି, "After school I directly go to tuition." After school I directly go to tuition. ବୁଝିପାରୁଛନ୍ତି? ସ୍କୁଲ ପରେ ମୁଁ ଡାଇରେକ୍ଟଲି ସିଧା ସ୍କୁଲରୁ ଟ୍ୟୁସନକୁ ଯାଏ। କ୍ଲିୟର? ଆଚ୍ଛା, ତାପରେ ମୁଁ 5:30ରେ ଘରକୁ ଆସେ। ଦେନ୍ ଟ୍ୟୁସନ୍ ସାରିକି ମୁଁ 5:30ରେ ଘରକୁ ଆସେ। ପାଖାପାଖି ମୋର ଦେଢ଼ ଘଣ୍ଟା ଟ୍ୟୁସନ୍ ଚାଲେ। ସୋ ମୁଁ ସେଣ୍ଟେନ୍ସ କହିବି, "After that I come home 5:30 PM." After that I come home 5:30 PM. Okay, next sentence ହେଉଛି, ଯେମିତି ମୋ ଘରକୁ ଆସେ, ମୋ ମା ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦିଅନ୍ତି। ଯେମିତି ମୁଁ ଘରକୁ ଆସେ, ଫ୍ରେଶ୍ ହେଇଯାଏ, ସୋ ମା ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦିଅନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, "As soon as I come home, my mother gives me a glass of milk." As soon as I come home, my mother gives me a glass of milk. ପିଲାମାନେ ଦେଖନ୍ତୁ, ଯେମିତି ମୁଁ ଆସେ ବା ଯେଉଁ ମୁହୂର୍ତ୍ତରେ ଆସେ, ସେଥିପାଇଁ ଆପଣ ଆଜ୍ ସୁନ୍ ଆଜ୍ର ୟୁଜ୍ କରିପାରିବେ କିମ୍ବା ଦ ମୋମେଣ୍ଟର ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସୋ ଆପଣ ଦେଖନ୍ତୁ, ଏଠି ଦୁଇଟା ମୁଁ ଲେଖିନେଇଛି, As soon as I come home, my mother gives me a glass of milk, or you can say, the moment I come home, my mother gives me a glass of milk. ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ତାପରେ ମୁଁ କ'ଣ କରେ? ତାପରେ ମୁଁ ଅଧଘଣ୍ଟା ପାଇଁ ଟିକେ ଶୋଇପଡ଼େ। ମାନେ ଟିକେ ଯୋଉ କୁହନ୍ତି ନା ଗଡ଼ପଡ଼ ହେଇଯାନ୍ତି ବା ମାନେ ଟିକେ ହାଲକା ନିଦ ନେଇଯାଆନ୍ତି, ମାନେ ଟିକେ। ସୋ ସେଥିପାଇଁ ଆମେ କହିବା sentence, then I take a nap for 30 minutes. Then I take a nap for 30 minutes. ମାନେ ଟିକେ ହାଲକା ବିଶ୍ରାମ, ଜୋର ନିଦରେ ନ ଶୋଇବା, ଯୋଉଟା ଆମେ ହାଲକା ନିଦରେ ଶୋଇଥାଉ ବା ଟିକେ ଗଡ଼ପଡ଼ ହେଇଯାଇଥାଉ, ତାକୁ କୁହନ୍ତି ନ୍ୟାପ୍। କ୍ଲିୟର ପିଲାମାନେ? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଟିକେ ଶୋଇପଡ଼ିଲା ପରେ ମୁଁ ମୋ ଭାଇ ଭଉଣୀଙ୍କ ସହ ଖେଳେ। ମାନେ ଟିକେ ନାପ୍ ନେଲା ପରେ, ଟିକେ ଝପକି ନେଲା ପରେ ମୁଁ କ'ଣ କରେ ନା ମୁଁ ମୋ ଭାଇ ଭଉଣୀଙ୍କ ସହ ଖେଳେ। ସୋ ମୁଁ ଏମିତି କହିପାରିବି, ହାଭିଂ ଟେକନ୍ ଅ ନାପ୍। ଦେଖନ୍ତୁ ପିଲାମାନେ, ମୁଁ ଯେମିତି ଆପଣମାନଙ୍କୁ ଉପରେ କହିକି ଆସିଲି, ଯଦି ମୁଁ ହାଭିଂ ପରେ ଭର୍ବ ୟୁଜ୍ କରୁଛି, ସେଟା ଥର୍ଡ ଫର୍ମରେ ରହୁଛି। ହାଭିଂ ପରେ ମୁଁ ଏଠି କ'ଣ ଲେଖିଲି ନା ଟେକେନ୍ ଲେଖିଲି, ମାନେ ଟେକ୍ର ଥର୍ଡ ଫର୍ମ। ବୁଝିପାରୁଛନ୍ତି? ମାନେ ଝପକି ନେଲା ପରେ ବା ଟିକେ ଗଡ଼ପଡ଼ ହେଇସାରିଲା ପରେ, having taken a nap, I play with my brother and sister. ମୁଁ ଖେଳେ। ଏକଦମ simple sentence, I play with my brother and sister. Clear ପିଲାମାନେ? ନେକ୍ସଟ ଦେଖନ୍ତୁ, ତାପରେ ମୁଁ 7ଟାରୁ 9ଟା ପର୍ଯ୍ୟନ୍ତ ପଢ଼େ। ତାପରେ ମୁଁ 7ଟାରୁ 9ଟା ପର୍ଯ୍ୟନ୍ତ ପଢ଼େ। ଦେନ୍ ମୁଁ କହିବି, then I study from 7 PM to 9 PM. Then I study from 7 PM to 9 PM. ଏତିକିଟାରୁ ଏତିକିଟା ପର୍ଯ୍ୟନ୍ତ, ସେଥିପାଇଁ ଆମେ ଫ୍ରମ୍ ଆଉ ଟୁ ପ୍ରିପୋଜିସନ୍ ୟୁଜ୍ କଲେ। ନେକ୍ସଟ ଦେଖିବା ନେକ୍ସଟ ସେଣ୍ଟେନ୍ସ। ପରେ ମୁଁ ମୋ ପରିବାର ସହ ରାତ୍ରି ଭୋଜନ କରେ। ପରେ ମୁଁ ମୋର ପରିବାର ସହ ରାତ୍ରି ଭୋଜନ କରେ। Next I take dinner with my family. Next I take dinner with my family. Next ମାନେ ପରେ ବା ପରବର୍ତ୍ତୀ ସମୟରେ, ବୁଝିପାରୁଛନ୍ତି? ସେଇ ସେନ୍ସରେ ନେକ୍ସଟ ଆପଣ କହିପାରିବେ। ଦେନ୍ ମୋର ଲାଷ୍ଟ ସେଣ୍ଟେନ୍ସ ହେଉଛି, ଶେଷରେ ମୁଁ ମୋର ଡାଏରୀ ଲେଖେ ସବୁଦିନ ପରି ଏବଂ 11ଟାରେ ଶୋଇପଡ଼େ। ବୁଝିପାରୁଛନ୍ତି? ମାନେ ସବୁଦିନ ଯେମିତି ମୁଁ ମୋର ହାବିଚୁଆଲ ଆକ୍ସନ୍ ଏଇଟା ମୋର, ମୁଁ ସବୁଦିନ ଶୋଇବା ପୂର୍ବରୁ ଡାଏରୀ ଲେଖେ, ଡାଏରୀ ମେଣ୍ଟେନ୍ କରେ, ତାପରେ ମୁଁ 11ଟାରେ ଶୋଇପଡ଼େ। ସୋ ମୁଁ ସେଣ୍ଟେନ୍ସ କହିବି, In the last, I write my diary as usual and sleep at 11 pm. In the last, I write my diary as usual and sleep at 11 pm. So ପିଲାମାନେ, ଏଇଟା ଗୋଟେ ଡେଲି ରୁଟିନ୍କୁ ମୁଁ ଗୋଟେ ଷ୍ଟୁଡେଣ୍ଟର ଡେଲି ରୁଟିନ୍କୁ ନେଇଥିଲି। ସୋ ଆପଣମାନେ ଚାହିଁଲେ, ଯଦି ଆପଣମାନେ ଅଫିସରେ କାମ କରୁଛନ୍ତି, ତାହେଲେ ଆପଣମାନେ ସ୍କୁଲ ଜାଗାରେ ଅଫିସ ଲେଖିପାରିବେ। ଯଦି କାମକୁ ଯାଉଛନ୍ତି, ତାହେଲେ ୱାର୍କ ଲେଖିପାରିବେ। ଯାହା ବି ଆପଣଙ୍କର ଡେଲି ରୁଟିନ୍ ଅଛି, ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହିସାବରେ ଆପଣ ଆପଣଙ୍କର ସେଣ୍ଟେନ୍ସ ଲେଖିପାରିବେ। ବୁଝିପାରୁଛନ୍ତି? ସୋ ଆପଣମାନେ ଆଜିଠାରୁ ଡେଲି ରୁଟିନ୍ ଲେଖିବା ଷ୍ଟାର୍ଟ କରନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କର ଡେଲି ରୁଟିନ୍ ଏହିପରି ଭାବରେ ସମସ୍ତେ ସମସ୍ତଙ୍କର ଲେଖିକି ମୋତେ ସେଣ୍ଡ କରାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ନିହାତି ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.